ଖୋଲୁଛି କ୍ରୁଜ୍ ଡ୍ରଗ୍ସ ପାର୍ଟି ଲିଙ୍କର ଗୁମର। ଆଉ 8 ଜଣଙ୍କୁ ମିଶାଇ ଗିରଫ ସଂଖ୍ୟା 16ରେ ପହଞ୍ଚିଛି। ଏନ୍ସିବି ସ୍କାନରକୁ ଆସୁଛନ୍ତି ଜଣକ ପରେ ଜଣେ ଅଭିଯୁକ୍ତ। ଏବେ ସାମ୍ନାକୁ ଆସିଛି ଓଡ଼ିଶା ଲିଙ୍କ। ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ସହ ସେଦିନ ଜାହାଜରେ ଥିଲେ ଦୁଇ ଜଣ ଓଡ଼ିଆ। ରାଉରକେଲାର ଅଭିନ୍ନ ଦୀନାନାଥ ସାହୁ ଏବଂ ମନୀଷ ରାଜକରିଆଙ୍କୁ ଗିରଫ କରିଛି ଏନ୍ସିବି। ମନୀଷଙ୍କ ପାଖରୁ 2.4 ଗ୍ରାମ ଗଞ୍ଜେଇ ମିଳିଥିଲା। ଅଭିନ ଦୁଇଥର ଗଞ୍ଜେଇ ଟାଣିଥିଲେ। ଦୁହେଁ କ୍ରୁଜ୍ରେ ଅତିଥି ଥିଲେ। ଗିରଫ ଚାରି ଅଭିଯୁକ୍ତଙ୍କୁ 11 ତାରିଖ ଯାଏଁ ଏନ୍ସିବି ହେଫାଜତକୁ ପଠାଇ ଦିଆଯାଇଛି। ସେପଟେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନଙ୍କ ସମେତ ତିନି ଅଭିଯୁକ୍ତଙ୍କୁ 7 ତାରିଖ ଯାଏଁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ବାହାର କରୁଛି ଏନ୍ସିବି। କ୍ରୁଜ୍ ସିଇଓଙ୍କୁ ହାଜର ହେବାକୁ ପୁଣି ଥରେ ସମନ ହୋଇଛି। ସେପଟେ ଅଧିକ ଖୋଳତାଡ଼ ପାଇଁ ମୁମ୍ବାଇରେ ପହଞ୍ଚିଛି ଦିଲ୍ଲୀ ଏନ୍ସିବି ଟିମ୍। ମୁମ୍ବାଇ ଟିମ୍ ସହିତ ମିଳିତ ଭାବରେ ଖୋଳତାଡ଼ ଚଳାଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏନ୍ସିବି ଖୋଳତାଡ଼ ଜାରି ରଖିଛି ଏବଂ ଜଣକ ପରେ ଜଣେ ଅଭିଯୁକ୍ତ ଏନ୍ସିବି ସ୍କାନରକୁ ଆସୁଛନ୍ତି। ଯେତେ ଜଣ ଗିରଫ ହୋଇଛନ୍ତି, ଗିରଫଙ୍କ ସଂଖ୍ୟା 16ରେ ପହଞ୍ଚିଛି ଯାହା ସୂଚନା ରହିଛି। ଏମାନଙ୍କ ଭିତରେ ଦୁଇ ଜଣ ଓଡ଼ିଆ ରହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଦୁଇ ଜଣ ଓଡ଼ିଆ ରହିଛନ୍ତି ଏଇ ଗିରଫ ମଧ୍ୟରେ। 16 ଜଣ ଗିରଫ ହୋଇଛନ୍ତି। ସେ ଭିତରେ ପ୍ରାଥମିକ ପର୍ଯ୍ୟାୟରେ ଯୋଉ 8 ଜଣଙ୍କୁ ଗିରଫ କରାଯାଇଥିଲା, ତାପରେ ଦୁଇ ଜଣ ଡ୍ରଗ ପେଡଲର ଶ୍ରେୟସ ନାୟର ଓ ଅବଦୁଲ କାଦିରଙ୍କୁ ଗିରଫ କରାଗଲା। ତାପରେ ଦୁଇ ଜଣ ଯାତ୍ରୀ ଯିଏ ଥିଲେ କ୍ରୁଜର, ଦୁଇ ଓଡ଼ିଆ ଅଭିନ ଦୀନାନାଥ ସାହୁ ରାଉରକେଲା ଅଞ୍ଚଳର, ସେଭଳି ଭାବରେ ମନୀଷ ସରଗରିଆ ସେ ରାଉରକେଲା ଅଞ୍ଚଳର, ସେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ସମୟରେ ଯୋଉ ଚାରି ଜଣ ଇଭେଣ୍ଟ ମ୍ୟାନେଜମେଣ୍ଟରେ ଥିଲେ, ପ୍ରାଇଭେଟ ପାର୍ଟି ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଇ ଯୋଉ ତେଣୁ ନିଶ୍ଚିତ ଭାବରେ ତଦନ୍ତକୁ ଜୋରଦାର କରିଛି ଏନସିବି, ବ୍ୟାପକ କରିଛି ତଦନ୍ତକୁ। ଆଉ ଯେଉଁଭଳି ଭାବରେ ୟାଙ୍କଠାରୁ ଟିପ୍ସ ନେଇକରି ବିଭିନ୍ନ ସ୍ଥାନରେ ଚଢଉ ମଧ୍ୟ କରୁଛି। ବିଭିନ୍ନ ସ୍ଥାନରେ ଚଢଉ କରିବା ସହ ଯୋଉ ଡ୍ରଗ ପ୍ୟାଡଲର ରହିଛନ୍ତି, ଡ୍ରଗ ସପ୍ଲାଏ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଛାପା ମାରୁଛି। ଆଉ ଏମାନଙ୍କୁ ଯୋଉ ଆର୍ଯ୍ୟନ ଖାନ କଥା କୁହନ୍ତୁ ବା ଅରବାଜ ଖାନ କଥା କୁହନ୍ତୁ, ସେମାନଙ୍କୁ ରିମାଣ୍ଡ ନିଆଯାଇଛି ଆଉ ତାଙ୍କୁ ମଧ୍ୟ ସାମ୍ନା ସାମ୍ନି କରିକି ପଚରାଉଚରା କରାଯାଉଛି। ବିଭିନ୍ନ ତଥ୍ୟ ମିଳୁଛି, ଯୋଉଭଳି ଭାବରେ ଆର୍ଯ୍ୟନ ଖାନଙ୍କର ହ୍ୱାଟ୍ସଆପରୁ ସେ ଡ୍ରଗ ଅର୍ଡର କରିଥିବା, ଡ୍ରଗ କଣ୍ଟାକ୍ଟ କରିଥିବା, ଏସବୁ ମିଳୁଛି। ଆଉ ଏଇ ଯୋଉ ଦୁଇ ଓଡ଼ିଆଙ୍କର କଥା ଆସୁଛି, ସେମାନେ ମଧ୍ୟ କ୍ରୁଜରେ ଥିଲେ, ସେମାନେ ମଧ୍ୟ ଡ୍ରଗ ସେବନ କରୁଥିବା ମଧ୍ୟ ଆସୁଛି। ଯୋଉଭଳି ଭାବରେ ମନୀଷଙ୍କ ପାଖରୁ ଡ୍ରଗ ମିଳିଛି, ଯୋଉ ଗଞ୍ଜେଇ ମିଳିଛି, ଆଉ ଅଭିନ ସେମାନେ ମଧ୍ୟ ତାଙ୍କ ପାଖରୁ ଡ୍ରଗ ମିଳିଛି, ସେମାନେ ମଧ୍ୟ ଡ୍ରଗ ସେବନ କରୁଥିବା ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ କ୍ରୁଜ ଡ୍ରଗ କେସ୍ ଗୋଟେ ବ୍ୟାପକ ହେଲାଣି, ଧୀରେ ଧୀରେ ଗିରଫଦାରୀ ମଧ୍ୟ ବଢିଲାଣି। ବର୍ତ୍ତମାନ 16 ଜଣଙ୍କୁ ଗିରଫ କରାଯାଇଛି। ଆଜି ଗତକାଲି ଯୋଉ ଚାରି ଜଣ ଗିରଫ ହୋଇଛନ୍ତି ଡ୍ରଗ ମାନେ ଏଇ ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର, ତାଙ୍କର ଆଜି ତାଙ୍କୁ ମଧ୍ୟ ରିମାଣ୍ଡ ପାଇଁ ଆଜି କୋର୍ଟରେ ପ୍ରଡ୍ୟୁସ କରାଯିବ। ଏଇ ଏନସିବି
ହେମନ୍ତ, ଯେମିତି ଆପଣ କହୁଛନ୍ତି, ମୁମ୍ବାଇ ଟିମ୍, ଦିଲ୍ଲୀ ଟିମ୍ ସେମାନେ ମିଳିତ ଭାବରେ ଖୋଳତାଡ଼ କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବଢୁଛି। କିଭଳି ଭାବରେ କ୍ରୁଜରେ ଏଭଳି ରେଭ୍ ପାର୍ଟିର ଆୟୋଜନ କରାଯାଇଥିଲା ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ କିଭଳି ଭାବରେ ଏସବୁର ଆୟୋଜନ କରିଥିଲା, ସେସବୁ ନେଇ ନିହାତି ଭାବରେ ତଦନ୍ତ ଜାରି ରହିଛି। କିନ୍ତୁ କ୍ରୁଜ୍ ସିଇଓଙ୍କୁ ମଧ୍ୟ ହାଜର ହେବାକୁ ପୁଣି ଥରେ ସମନ ହୋଇଛି, କାରଣ ପୂର୍ବରୁ କ୍ରୁଜ୍ କମ୍ପାନୀ ପକ୍ଷରୁ ଯାହା କୁହାଯାଇଥିଲା, ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ଜାହାଜକୁ ସେମାନେ ଭଡ଼ା ସୂତ୍ରରେ ଦେଇଥିଲେ, ସେମାନଙ୍କର ଏସବୁ ସହିତ କୌଣସି ପ୍ରକାର ସମ୍ପୃକ୍ତି ନାହିଁ। କିନ୍ତୁ ନିହାତି ଭାବରେ କ୍ରୁଜ୍ର କ'ଣ ସମ୍ପୃକ୍ତି ରହୁଛି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି ଆମେ କହିପାରିବା, କାରଣ କ୍ରୁଜ୍ ସିଇଓଙ୍କୁ ପୁଣି ଥରେ ହାଜର ହେବାକୁ ସମନ ହୋଇଛି।
ନିଶ୍ଚିତ ଭାବେ ତାକୁ ଦ୍ୱିତୀୟ ଥର ପାଇଁ କ୍ରୁଜ୍ ସିଇଓଙ୍କୁ ସମନ ପାଇଁ କୁହାଯାଇଛି। ଯେଭଳି ଭାବେ କର୍ଡେଲିଆ କ୍ରୁଜ୍ ର ଆଉ ଗୋଟେ ମଧ୍ୟ ଇନଫର୍ମେସନ ମିଳୁଛି ଯେ ସେମାନଙ୍କର କୌଣସି ଅନୁମତି ନଥିଲା ଜାହାଜ ଚଳାଚଳର, ଜାହାଜ ଚଳାଚଳ ନିର୍ଦ୍ଦେଶାଳୟର ମଧ୍ୟ କୌଣସି ଅନୁମତି ନଥିଲା। ସେଇଭଳି ସେମାନଙ୍କର ଯୋଉ ପାର୍ଟି କରିବାର ବା ଏଇସବୁ ଯୋଉ ନାର୍କୋଟିକ୍ସ ଯୋଉ ବ୍ୟବହାର, ଏଇସବୁର କୌଣସି ସେମାନଙ୍କର ଅନୁମତି ନଥିଲା। ତେବେ ବିନା ଅନୁମତିରେ କିଭଳି ଭାବରେ ସେମାନେ ସମୁଦ୍ରରେ ଏଇଭଳି ଭାବରେ ଲୋକଙ୍କୁ ନେଇକି ଏଣ୍ଟରଟେନମେଣ୍ଟ ପାର୍ଟି କରୁଥିଲେ? ତାଙ୍କର ଫ୍ୟାସନ ଶୋ ମଧ୍ୟ ଯୋଜନା ଥିଲା, ରେଭ୍ ପାର୍ଟି ହୋଇଥିଲା, ଏଇସବୁ କିଭଳି ଭାବରେ ହୋଇଥିଲା ସେ ନେଇକିରି ମଧ୍ୟ ଯେଉଁଭଳି ଭାବରେ ଜାହାଜ ଚଳାଚଳ ପାଇଁ କିଏ ଅନୁମତି, କେମିତି କିଭଳି ଯାଇଥିଲେ ବିନା ଅନୁମତିରେ, ସେ ସବୁ ସମ୍ପର୍କରେ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇପାରେ। ଯେଉଁଭଳି ଭାବରେ ସୂଚନା ମିଳୁଛି ଯେ ଏଇ ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଯୋଉ ର ଚାରି ଜଣ ଯୋଉ ତାଙ୍କୁ ଗିରଫ କରାଯାଇଛି, ସେମାନେ ଏଇଭଳି ମଧ୍ୟ ପୂର୍ବରୁ ଅନେକ ଶୋର ଆୟୋଜନ କରିଛନ୍ତି, ରେଭ୍ ପାର୍ଟିର ଆୟୋଜନ କରିଛନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। ସେଭଳି ଭାବରେ ଯୋଉ ଦୁଇ ଜଣ ଡ୍ରଗ ପ୍ୟାଡଲର, ଯୋଉ ଶ୍ରେୟସ ନାୟର, ଅବଦୁଲ କାଦିର ଯୋଉ ଗିରଫ ହୋଇଛନ୍ତି, ଶ୍ରେୟସ ନାୟରଙ୍କ ସହିତ ଆର୍ୟନ ଖାନ ଆଉ ଅରବାଜ ଖାନଙ୍କର ପୂର୍ବରୁ ମଧ୍ୟ ସମ୍ପର୍କ ଥିଲା। ସେମାନେ ତାଙ୍କୁ ଡ୍ରଗ ମଧ୍ୟ ସପ୍ଲାଏ କରୁଥିଲେ। ଏଇ ଯୋଉ କ୍ରୁଜରେ ଥିବା 25 ଜଣଙ୍କୁ ମଧ୍ୟ ଏଇ ଶ୍ରେୟସ ନାୟର ଏମାନେ ଡ୍ରଗ ଦେଇଥିବା ମଧ୍ୟ ଗୋଟେ ପ୍ରକାର ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ତଥ୍ୟକୁ ଆଧାର କରି
ନିହାତି ହେମନ୍ତ, ଯେମିତି ଆପଣ କହୁଛନ୍ତି, ତଦନ୍ତ ପରିସରକୁ ବ୍ୟାପକ କରାଯାଇଛି। ଦିଲ୍ଲୀ NCB team, Mumbai NCB team ମିଳିତ ଭାବରେ ଖୋଳତାଡ଼ କରୁଛନ୍ତି ଏବଂ ଏହି ମାମଲାରେ, କ୍ରୁଜ୍ ଡ୍ରଗ୍ ଲିଙ୍କ ମାମଲାରେ, ପାର୍ଟି ମାମଲାରେ ଗୋଟିଏ ପରେ ଗୋଟିଏ ଗିରଫ ସଂଖ୍ୟା ବଢୁଛି। ଗିରଫ ସଂଖ୍ୟା ବର୍ତ୍ତମାନ 16ରେ ପହଞ୍ଚିଛି ଏବଂ ଓଡ଼ିଶା ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସିଛି। ଗିରଫଙ୍କ ଭିତରେ ଦୁଇ ଜଣ ଓଡ଼ିଆ ରହିଛନ୍ତି।